ଫାଲଗୁନ ମେଳା ଓ ନିଶାନ ପଦଯାତ୍ରା। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ରୁପ୍ରା ରୋଡର ଫଲସାପଡ଼ା ଯାଏ ଖାଟୁଶ୍ୟାମ ବାବାଙ୍କ ନିଶାନ ପଦଯାତ୍ରା ଓ ଫାଲଗୁନୀ ମେଳା ମହାସମାରୋହରେ ପାଳିତ ହୋଇଯାଇଛି। ଏହି ପଦଯାତ୍ରାରେ ଶ୍ୟାମ ପରିବାରର ସମସ୍ତ ସଦସ୍ୟ ରୁପ୍ରା ରୋଡ, ଧର୍ମଗଡ଼, ଜୁନାଗଡ଼, କେଶିଗାଁ, ଭବାନୀପାଟଣା, ଝାରସୁଗୁଡ଼ା, ସମ୍ବଲପୁର, ନର୍ଲା, ରାମପୁର, ଲାଞ୍ଜିଗଡ଼, ବରଗଡ଼, ଫଲସାପଡ଼ାରୁ ଶହ ଶହ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ପ୍ରଥମେ ମଙ୍ଗଳ ଆଳତୀ କରି ଖାଟୁ ଶ୍ୟାମ ବାବାଙ୍କ ଏକ ରଥ ନଗର ପରିକ୍ରମା କରିଥିଲା। ରୁପ୍ରା ରୋଡ ଶ୍ୟାମ ଉକ୍ତ ରାଜେଶ ଶର୍ମା, ରାଧେଶ୍ୟାମ ଶର୍ମା, ରାମଚନ୍ଦ୍ର ଶର୍ମା, ଶ୍ୟାମସୁନ୍ଦର ଶର୍ମା, ସୁନୀଲ ଶର୍ମା, ସୁରେଶ ଶର୍ମା ଓ ବିଜୁ ଅଗ୍ରୱାଲଙ୍କ ସହିତ ଭବାନୀପାଟଣାରେ ମୋହନଲାଲ ଶର୍ମା ଓ ଏ ଅଞ୍ଚଳର ଶ୍ୟାମ ପରିବାରର ସହଯୋଗରେ ଏହି ପଦଯାତ୍ରା ଆୟୋଜନ କରାଯାଇଥିଲା। ଏଠାରେ ସୂଚନାଯୋଗ୍ୟ, ଫଲସାପଡ଼ାରେ ଖଟୁଶ୍ୟାମ ବାବା 1974 ମସିହାରୁ ମନ୍ଦିର ନିର୍ମାଣ ସହିତ ପୂଜା ପାଇ ଆସୁଛନ୍ତି। ନର୍ଲାରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ଆମ ଟିଭି।